Hello friends, welcome back to our channel Chill Life with Shubha. ଆଉ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଦେଖିଦେବେ। ପୂର୍ବ ଭିଡ଼ିଓଟା ବହୁତ ବଢ଼ିଆ ହେଇଥିଲା। ମୁଁ ଯାଇଥିଲି ଭୁବନେଶ୍ୱର, ପୁଅର ଏଣ୍ଟ୍ରାନ୍ସ ଥିଲା। ଦେନ୍ ମୋ ସାଙ୍ଗ ସହିତ, ମାନେ 25 ବର୍ଷ ପରେ ସେ ସାଙ୍ଗ ସହିତ ଦେଖା ସାକ୍ଷାତ ହେଇଥିଲା। ଆଉ ତାପରେ ତାଙ୍କ ଘରୁ ଆମେ ଆସିଲୁ ଏସ୍ପ୍ଲାନେଡ଼୍। ଏଇଠି ଏସ୍ପ୍ଲାନେଡ଼୍ରେ ପହଞ୍ଚିଗଲୁ। ଚାଲନ୍ତୁ ଭିଡ଼ିଓଟି ଏନ୍ଜୟ କରିବା।
ସେଇଟା ବା ସେ ଅଣ୍ଡରଗ୍ରାଉଣ୍ଡ।
ସିଆଡ଼ିକି ଦେଇଛି, ଡାଇରେକ୍ଟ ଦଉଛି।
ଆରେ, ଆମେ ଆସିଛେ ବା କେତେଥର। ଏସ୍ପ୍ଲାନେଡ୍ର ଅଣ୍ଡରଗ୍ରାଉଣ୍ଡ ପାର୍କିଂ।
ଟିକେ କହୁନୁ, ଟିକେ ଭଏସ୍ ଦଉନୁ ଟିକେ।
ବିଲକୁଲ ଜାଗା ନାହିଁ, କୋଉଠି ଗାଡ଼ି ରଖିବା କେଜାଣି। ଏଠି ନାଇଁ, ଏଇଟା ସେଠି ଗୋଟେ ଖାଲି ଅଛି। ଏଠୁ ଲେଫ୍ଟ ନିଅ, ଲେଫ୍ଟ ନେଇକି ଆଉଥରେ ଲେଫ୍ଟ ନେବ।
ପାର୍କିଂ ତ ଦେଖିଲେ କେତେ ଜାମ୍ ଥିଲା। ଯେତେବେଳେ ଆସେ ସେତେବେଳେ ପୁରା ଜାମ୍ ଥାଏ। ଆଉ ଫାଇନାଲି ଗୋଟେ ପ୍ଲେସ୍ ପାଇକି ଗାଡ଼ି ପାର୍କ କରିକି ଆମେ ମଲ୍ରେ ଏଣ୍ଟ୍ରି କରିଗଲୁଣି।
ଆମେ ସେଠି ମଲ୍ରେ ପହଞ୍ଚିଗଲୁଣି। ଆଉ ଏଠି ଦେଖନ୍ତୁ, ଆମେ ଯାଉଛୁ। ଆଉ ପୁଅର ତ ଏଣ୍ଟ୍ରାନ୍ସ ଥିଲା, ଆମେ ଆସିଥିଲୁ। ଆଉ ସନ୍ଧ୍ୟା ସମୟ କ'ଣ କରିବୁ, ଏଇଠି ଆସିକି ଟାଇମ୍ ପାସ୍ ଚାଲିଛୁ। ପୁଅ କହିଲା, ମାମା ଟିକେ ଯିବା। କୁଆଡ଼େ ଯିବୁ?
ଏସ୍ପ୍ଲାନେଡ୍।
ତାପରେ ଆଉ କୁଆଡ଼େ ଯିବୁ? ଗେମିଂ ଜୋନ୍ ଯିବୁ ପୁରା। ତାପରେ କ'ଣ ଖାଇବୁ?
ପିଜା।
ପିଜା ଖାଇବ। ହଉ ଚାଲ। ଏଇଠି ବାବା। କୋଉ କଲର୍ଟା ବେଶୀ ଭଲ ଲାଗୁଛି?
ଏଇଟା।
ଏଇଟା ମୋ ପାଖରେ ଅଛି। ଏଇଟା ନା ଏଇଟା?
କୋଉଟା ନା କୋଉଟା?
ଏଇଟା ନା ଏଇଟା?
ଏଇଟା।
ଏଇଟା ପାଖାପାଖି ହେଇଯାଉନି?
ଅଲଗା ଅଛି ବା।
ପିଙ୍କ କଲର୍ କୋଉଟା?
ଏଇଟା ଭଲ ଲାଗିବ, ଆଉ ଅଧିକ ଲାଇଟ୍ ନେଲେ ଭଲ ଲାଗିବ।
ଆଉ ଲାଇଟ୍ ନେଲେ ଭଲ ଲାଗିବନି। କେତେ ସମୟ ଷ୍ଟେ ଏଇଟା?
କ'ଣ ଦେଖୁଛୁ?
ତମ ପ୍ୟାଣ୍ଟକୁ ନା ଏଇଟା ପୁରା।
2368ଟା ଆମର ନମ୍ବରଟା, ସେଇଟା ରେଡ଼ି ହେଲେ ତାପରେ ନେବୁ। ଆଉ ଏଠି ୱେଟ୍ କରିଛୁ।
ଇଣ୍ଡିଆ ଚାଇନାକୁ ଜନସଂଖ୍ୟାରେ ଜନବଳ।
ସବୁଆଡ଼େ।
ଏଟା ମିଲ୍ଟା ଗୋଟେ, ମିଲ୍ଟା ଗୋଟେ।
ମିଲ୍ କିଣିନେଲୁ ଗେଷ୍ଟ ହାଉସ୍ ଖାଇବି।
ଏ ଯୋଉ ଗେମ୍ ଜୋନ୍ରେ ବି ମୁଁ ଟିକେ ସର୍ଟ ଟାଇପ୍ ଗୋଟେ ଭିଡ଼ିଓ ବନେଇ ଦେଇଛି। ହଁ।
ହଁ, ଭେରି ଗୁଡ୍। ଏକ୍ଜିଟ୍, ହଁ, ଏକ୍ଜିଟ୍। ବାଙ୍କୁ ବାଙ୍କୁ।
ମାକୁ ସାଡ଼େ।
ସେଇଠି ଆର ମାର୍କଟାକୁ ଦେଖୁନ କି?
ଆର ମାସ ଦେଖା ହେଇଛି।
ସେଇଠି ଦେଖ।
ସେ ଆରଟା ପାର ହେଇଗଲେ ସେପଟେ ଯିବ।
ହଁ, ଖୁଣ୍ଟକୁ ପାର କରିକି ଯିବ। ତମର ସବୁବେଳେ ତମକୁ ଜଣକୁ ଜଣେ ତମକୁ ଗାଇଡାନ୍ସ କଣ ଦବ? ଡ୍ରାଇଭରକୁ ସବୁବେଳେ ଗୋଟେ ଗାଇଡାନ୍ସ ଦରକାର ହଉଛି। ତମେ ଗୋଟେ ହେଲ୍ପର ଗୋଟେ ରଖିଦଉନ।
ହେଲ୍ପର ପା ଅଛୁ ତୁ, ଆଉ ହେଲ୍ପର ନୁହେଁ ତାହେଲେ ଆଉ କ'ଣ?
ଆରେ, ଆଗରେ ବ୍ୟାରିକେଡ ଦିଆ ହେଇଛି, ଏକ୍ଜିଟ୍ ଲେଖା ହେଇଛି।
ପଇସା ନଉନାହାନ୍ତି।
କୋଉଠି ଏଇଟା କୋଉ ପଇସା ନଉନ୍ତି ବା?
ଆଗରୁ ତ ନଉନଥିଲେ, କି କଥା?
ସେ ନା ନା, ଏଇଟା ନା ନା, ଏଇଟା ଏଇଟା ଷ୍ଟାର୍ଟିଂରୁ ଫ୍ରି।
ଷ୍ଟାର୍ଟିଂରୁ ହିଁ ପଇସା ନଉନାହାନ୍ତି। ବ୍ଲର୍ କ'ଣ ହଉଛି? Bye bye Esplanade, bye bye. ବହୁତ ଖର୍ଚ୍ଚ କରେଇଦେଲୁ। ଆସିଗଲୁ ଏସ୍ପ୍ଲାନେଡ୍ରୁ, କେମିତି ଲାଗିଲା ମାମି?
ବହୁତ ମଜା ଲାଗିଲା। ଆଜି ପକେଟ ପୁରା ଖାଲି କରିଦେଲୁ, କିନ୍ତୁ ବେଶୀ କିଛି ଜିନିଷ ଆସିନି, ଅଳ୍ପ ଜିନିଷ ଆସିଛି, କିନ୍ତୁ ସେଥିରେ ପକେଟ ଖାଲି ହେଇଯାଇଛି।
ଆଉ
ମନ ଦୁଃଖ। କୋଉଦିନ ଆସିଲ, ମୋର ଏତେ ଟଙ୍କା ଖର୍ଚ୍ଚ କରିଦେଲ। ଆସିବା ଏସ୍ପ୍ଲାନେଡ୍, ଯଦି କିଛିଟା ଖର୍ଚ୍ଚ ନ କରିବା ଗୋଟେ ଭଲ ଲାଗିବ କି?
ଆଉ
ଆଉ ମୋ ପୁଅ ଆଜି ବହୁତ ଖୁସି, ତା ମନ ପସନ୍ଦ ଜିନିଷ ଧରିକି ଆସିଛି।
ମତେ ମୋ ଜିନିଷ ମିଳିଯାଇଛି, କେଏଫସି, କେଏଫସି ମିଳିଯାଇଛି। ଆଉ କେତେ କ'ଣ ସବୁ।
ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଖାଲି ଖାଇଲା ବେଳର ଟିକେ ଝଲକ ଦେଖେଇବି, କାହିଁକିନା ମୋ ପୁଅ କ'ଣ ସବୁ ଆଣିଛି ଟିକେ ଦେଖିବା।
ହଁ, ଦେଖିଆ।
ହଉ, ଚାଲନ୍ତୁ ରୁମ୍ରେ।
ହଁ, ତ ଟିସୁଜ ମିଳିଛି, ସସ୍ ପ୍ୟାକେଟ୍ସ, ଆଉ ଆମର ମେନ୍ ଜିନିଷ।
ପିଲାଟିର ଖୁସି ଦେଖନ୍ତୁ।
ଏଇଟା।
ହଁ, ଦେଖିଲ? ହଁ। ଆଉ ଡାଇନିଂ ହଲ୍ ଯିବାକୁ ମାନେ ପୁରା ଥକି ଯାଇଛୁ, ଟାୟାର୍ଡ଼, ସେଥିପାଇଁ ରୁମ୍କୁ ମଗେଇ ଦେଇଛୁ। ରୁମ୍ରେ ଏଠି ବସି ଖାଇବା। ଆଉ ମୁଁ ଏ ଦୁଇଟା ଲିପଷ୍ଟିକ୍ ଆଣିଲି ମେବଲିନ୍ର ଲଙ୍ଗ୍ ଷ୍ଟେ ବାଲା, ଆଉ ତା ସାଙ୍ଗରେ ଏଇ କାଜଲଟା ଫ୍ରି ଦେଲା।
7 ହେଇଗଲା ଏବେ।
ଆଉ ତାପରେ ଏଇଠି ମିଷ୍ଟର ଏ ସାର୍ଟଟି ଆଣିଲେ, ଆଉ ପୁଅ ଏଇଠି ସାର୍ଟ କେମିତି ଲାଗୁଛି କହିବ। ଆଉ ତା ସହିତ ଏଇଟା ବ୍ୟାଗଟା ବି ଆମକୁ ଫ୍ରି ମିଳିଗଲା।
ବଢ଼ିଆ।
3000 ସପିଂ ହେଇଗଲା ଦୁଇଟା, 3000 ଉପରେ 3800, 3800 ହେଇଗଲା ଦୁଇଟାକୁ। ତେଣୁ ଏଇ ବ୍ୟାଗଟା ଆମକୁ ଫ୍ରି ମିଳିଲା, ଆମର ଜିମ୍ ବ୍ୟାଗ୍। ବହୁତ ବଢ଼ିଆ ହେଇଛି ବ୍ୟାଗଟି।
ଏଥରକ ତାହେଲେ ଜିମ୍ ଯିବା ହବ। ଆଉ କିଏ ଯିବ?
କିଛି ନାହିଁ, କିଛି ନାହିଁ, ଆମେ ଖାଲି ଏମିତି ଯାଇଥିଲୁ ଏସ୍ପ୍ଲାନେଟ୍ ଟିକେ ଟାଇମ୍ ପାସ୍ କରି, କିନ୍ତୁ କିଛି ନାହିଁ, କିଛି ନାହିଁ ବୋଲି ଏତେ ସପିଂ ହେଇଗଲା।
ହୁଁ।
ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଏଇଠି ରଖୁଛି। ଆଉ କାଲି କୁଆଡ଼େ ଯିବା କ'ଣ କରିବା ସେଇଟା ନୂଆ ସେକେଣ୍ଡ ବ୍ଲଗ୍ ହେବ। ଆଉ ଏଇଠି ରହୁଛି। Good night, thank you, bye bye.